ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଶିବିର। ଭଦ୍ରକ ଜିଲ୍ଲା ବ୍ଲକ କାର୍ଯ୍ୟାଳୟଠାରେ ଗତକାଲି ଯୁକ୍ତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ମୋଟ 171ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏଥିରୁ 125ଟି ବ୍ୟକ୍ତିଗତ ସମସ୍ୟା ସମ୍ବନ୍ଧୀୟ ଥିବାବେଳେ 38 ଗ୍ରାମୀଣ ସମସ୍ୟା ସମ୍ବନ୍ଧୀୟ। ମୁଖ୍ୟମନ୍ତ୍ରୀ ସହାୟତା ନିଧି ଅଧୀନସ୍ଥ ଚାରୋଟି ଓ ରେଡ୍ କ୍ରସ୍ ଅଧୀନସ୍ଥ ଚାରୋଟି ଅଭିଯୋଗ ରହିଥିଲା। ଶୁଣାଣି ସମୟରେ 42ଟି ଅଭିଯୋଗର ସ୍ଥଳୀୟ ସମାଧାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସହାୟତା ନିଧି ଓ ଜିଲ୍ଲା ରେଡ୍ କ୍ରସ୍ ନିଧି ମାଧ୍ୟମରେ 8 ଜଣ ଅଭିଯୋଗକାରୀଙ୍କୁ ମୋଟ 33,000 ଟଙ୍କା ମଞ୍ଜୁର କରାଯାଇଛି। ଏହି ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ସମେତ ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର ସାମଲ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ନିରାକରଣ ବାବଦ 2781 କୋଟି। ରାଜ୍ୟରେ ବନ୍ୟା ଜନିତ କ୍ଷୟକ୍ଷତି ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣାବନ୍ଧ ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ, ପ୍ରକ୍ରିୟାଗତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 589.10 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ କର୍ମଶାଳା ନିର୍ମାଣ, ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ବିପଣନ ନିମନ୍ତେ ପ୍ରୋତ୍ସାହନ, ବ୍ରାଣ୍ଡ ନିର୍ମାଣ, ଭୌଗୋଳିକ ସୂଚକାଙ୍କ ଓ ପ୍ରସାର ପ୍ରଚାର, କଞ୍ଚାମାଲ ବ୍ୟାଙ୍କ, ସୂଚନା ପ୍ରଯୁକ୍ତି ଏବଂ ନୂତନତ୍ୱ, ମୁଖ୍ୟମନ୍ତ୍ରୀ ବୁଣାକାର ସମ୍ମାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବ୍ୟବସ୍ଥାକୁ ନେଇ ଯେଉଁ ଅସଙ୍ଗତି ଥିଲା, ତାହାକୁ ରବିବାର କ୍ୟାବିନେଟ୍ରେ ଦୂରୀକରଣ କରାଯାଇଛି। ସେଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ମା ଭଦ୍ରକାଳୀଙ୍କ ପୀଠରେ ବଡ଼ ଧରଣର ଲୁଟ୍। ତାଲା ଭାଙ୍ଗି ଲୁଟି ନେଲେ ଲୁଟେରା, ଦୁଇ ଅଟକ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ହୋଇଛି ବଡ଼ ଧରଣର ଚୋରି। ମାଙ୍କ ପୀଠରେ ଘୋଡ଼ା ମେଳନ ଚାଲିଥିବା ବେଳେ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ନେବା ସହ କୋଠଘର ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ। ଫଳରେ ମାଙ୍କ ନୀତିକାନ୍ତି ବନ୍ଦ ହୋଇଯାଇଥିବାର ସୂଚନା ମିଳିଛି। ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ପଛରେ ଥିବା ଗ୍ରିଲ୍ ଡେଇଁ ଭିତରକୁ ପ୍ରବେଶ କରିଥିଲେ। ଏହାପରେ ହୁଣ୍ଡି ଭାଙ୍ଗି ଖୁଚୁରା ଟଙ୍କାକୁ କପଡ଼ାରେ ବାନ୍ଧି ନେବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି କାରଣରୁ ମନ୍ଦିରରେ କପଡ଼ା ପୁଟୁଳି ଫିଙ୍ଗି ଫିଙ୍ଗି ଫେରାର ହୋଇଛନ୍ତି। ସେହିପରି କୋଠଘରର କବାଟ ମଧ୍ୟ ଭାଙ୍ଗି ଯାଇଛି। କେତେ ପରିମାଣର କ'ଣ ଲୁଟ୍ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଲୁଟ୍ ସମ୍ପର୍କରେ ଖବର ପାଇ ଏସ୍ପି ମନୋଜ ରାଉତ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପୂର୍ବରୁ ଇରାନ ଉପରେ ବଡ଼ ଆକ୍ରମଣ, ଟାର୍ଗେଟରେ ସାଉଥ ପାର୍ସ କ୍ଷେତ୍ର ଏବଂ ଏୟାରପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପୂର୍ବରୁ ଇରାନରେ ବଡ଼ ଆକ୍ରମଣ। ଇରାନର ସାଉଥ ପାର୍ସ ନ୍ୟାଚୁରାଲ ଗ୍ୟାସ୍ ଫିଲ୍ଡରେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ବେଳେ ଇରାନ ଗଣମାଧ୍ୟମରେ ଆକ୍ରମଣ ହୋଇଥିବା ନେଇ ଖବର ପ୍ରସାରିତ ହେଉଛି। ଏହି ଆକ୍ରମଣ ପାଇଁ ଇରାନ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଥିଲେ ବି କୌଣସି ଦେଶ ଏନେଇ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ସେପଟେ ଇସ୍ରାଏଲ ଇରାନର ତିନୋଟି ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରିଛି। ତୀବ୍ର ହୋଇପାରେ ଇରାନ ଉପରେ ଆକ୍ରମଣ। ସୂଚନା ଥାଉ କି, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଚଳିତ ସପ୍ତାହରେ ବିଜୁଳି ପ୍ଲାଣ୍ଟ ଏବଂ ବ୍ରିଜ ଉପରେ ଆକ୍ରମଣ ହୋଇପାରେ। ସେହିଭଳି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ସୋମବାର ଇରାନର ଅସ୍ଲୁୟହରେ ଦକ୍ଷିଣ ପାର୍ସ ପେଟ୍ରୋକେମିକାଲ ପ୍ଲାଣ୍ଟକୁ ଟାର୍ଗେଟ କରିବା ନେଇ ଆକ୍ରମଣ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁରେ 9 ଜଣ ପୋଲିସ ବାବୁଙ୍କୁ ମୃତ୍ୟୁଦଣ୍ଡାଦେଶ। ବିରଳରୁ ବିରଳତମ ଘଟଣା କହିଲେ କୋର୍ଟ। ତାମିଲନାଡୁରେ 9 ଜଣ ପୋଲିସ ବାବୁଙ୍କୁ ମୃତ୍ୟୁଦଣ୍ଡାଦେଶ। 2020 ମସିହାରେ ବାପ ପୁଅଙ୍କୁ ପୋଲିସ ହେଫାଜତରେ ନିର୍ଯାତନା ଓ ହତ୍ୟା ମାମଲାକୁ ନେଇ କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ମଦୁରାଇ ଆଡିସନାଲ ସେସନ କୋର୍ଟ ଏଭଳି ରାୟ ଦେଇଛନ୍ତି। କୋର୍ଟ ଏଭଳି ମାମଲାକୁ ବିରଳତମରୁ ବିରଳ ଘଟଣା ବୋଲି ଦର୍ଶାଇଛନ୍ତି। କୋର୍ଟ ନୃଶଂସ କାଣ୍ଡ କହିବା ସହ ପଦବୀର ଅପବ୍ୟବହାର ବୋଲି ଦର୍ଶାଇଛନ୍ତି। ଅଭିଯୋଗ ଅନୁଯାୟୀ, କୋଭିଡ ଲକଡାଉନ ନିୟମ ଉଲ୍ଲଂଘନ କରି ମୋବାଇଲ ଦୋକାନ ଖୋଲିଥିବା ଅଭିଯୋଗରେ 2020 ଜୁନ 20ରେ ପି ଜୟରାଜ ଓ ତାଙ୍କ ପୁଅ ଜେ ବେନିଙ୍କୁ ପୋଲିସ ତାର ହେଫାଜତକୁ ନେଇଥିଲା। ପରେ ସଥନକୁଲମ ଥାନାରେ ଅତ୍ୟଧିକ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଉଠିଥିଲା। କୋଭିଲପଟି ସବ୍ ଜେଲରେ ଦୁହିଁଙ୍କୁ ରଖାଯାଇଥିବା ବେଳେ ଜୁନ 22 ଓ 23 ତାରିଖରେ ଉଭୟ ବାପ ପୁଅଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା। ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଏହି ଘଟଣାରେ ଯେତେବେଳେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଜଣେ ଇନ୍ସପେକ୍ଟର, କିଛି ସବ୍ ଇନ୍ସପେକ୍ଟର, ହାବିଲଦାର। 10 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କର କୋଭିଡ କାରଣରୁ ମୃତ୍ୟୁ ହୋଇଯାଇଛି।
ପରବର୍ତ୍ତୀ ଖବର, ତ୍ରିଦିବସୀୟ ଜନଗଣନା ତାଲିମ ଉଦ୍ଯାପିତ। ତୁଷାର ଏନ୍ଏସି ସଭାଗୃହଠାରେ ତ୍ରିଦିବସୀୟ ଜନଗଣନା 2027ର ତାଲିମ ଉଦ୍ଯାପିତ ହୋଇଯାଇଛି। ଉକ୍ତ ତାଲିମକୁ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଦାସ ଓ ଲମ୍ବୋଦର ନାୟକ ଫିଲ୍ଡ ଟ୍ରେନର ଭାବରେ ତାଲିମ ଦେଇଥିଲେ। ଏଥିରେ ତୁଷାର ଏନ୍ଏସି ଅନ୍ତର୍ଗତ 11ଟି ୱାର୍ଡ ପାଇଁ 22ଟି ଗୃହଗଣନା ବ୍ଲକ ପାଇଁ 22 ଜଣ ଗଣନାକାରୀ ଓ 4 ଜଣ ସୁପରଭାଇଜରଙ୍କୁ ତାଲିମ ଦିଆଯାଇଥିଲା। ବର୍ତ୍ତମାନ ସ୍ୱଗଣନା କାର୍ଯ୍ୟ ଚାଲୁଅଛି। ଆସନ୍ତା ଏପ୍ରିଲ 16 ତାରିଖରୁ ମେ 15 ତାରିଖ ମଧ୍ୟରେ ସମସ୍ତ ଗଣନାକାରୀ ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କାର୍ଯ୍ୟ ସମାପନ କରିବେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟେନରରେ ଆନ୍ଧ୍ରପ୍ରଦେଶକୁ ହେଉଥିଲା ଗୋ ଚାଲାଣ, ହଠାତ୍ ପହଞ୍ଚିଗଲା ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ରିସଗାଁ ବାଇପାସ୍ ରାସ୍ତାରେ ସୋମବାର ବେଆଇନ ଭାବେ ଏକ କଣ୍ଟେନରରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ସଦର ଥାନା ପୁଲିସ ଚଢ଼ାଉ କରିଥିଲା। ନୂଆପଡ଼ାରୁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ଏହି କଣ୍ଟେନରରେ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ପ୍ରଥମେ ଗୋରକ୍ଷକମାନେ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋରୁ ଚାଲାଣରେ ସାମିଲ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟ ବିଶାଖାପାଟନମ ଜିଲ୍ଲାର ମମିଡି ଶିବା I Raju, କେରଳର ଜବିସ୍ ପି କୁରିଆନ, ତାମିଲନାଡୁର ଟି ଶଶିକୁମାରକୁ ଏନିମଲ ଆକ୍ଟର ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ପାଖେଇଲାଣି ପଞ୍ଚାୟତ ନିର୍ବାଚନ, ତେଜିବ ଗାଁ ରାଜନୀତି, ସଜବାଜ ହେଲେଣି ତିନି ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ସବୁ ରାଜନୈତିକ ଦଳ। ସବୁ ରାଜନୈତିକ ଦଳ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା ସହିତ ବୁଥ ସ୍ତରରେ ଦଳକୁ ମଜବୁତ କରିବାକୁ ପ୍ଲାନ୍ କରିଛି ବିଜେପି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ କରିବ ଦଳ। ଗାଁ ଗାଁରେ ବଜେଟ୍ ସଭା କରିବା ସହ ବିକାଶର ରୂପରେଖ ସମ୍ପର୍କରେ ବୁଝାଇବେ ବିଜେପି ନେତା। ଶାସକ ଦଳର ଏଭଳି ଯୋଜନାକୁ ଦେଖି ବିଜେଡି କହିଛି, ଆଗକୁ ନବୀନ ବାବୁଙ୍କର ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ ଥିବାରୁ ଏଥିରେ ଭୟଭୀତ ହୋଇପଡ଼ିଛି ବିଜେପି। ଲୋକେ ସେମାନଙ୍କ ବାହାସ୍ଫୋଟକୁ ବୁଝି ସାରିଲେଣି। ଗାଁ ମୁହାଁ ହେବେ ସବୁ ରାଜନୈତିକ ଦଳ। ପାଖେଇଲାଣି ପଞ୍ଚାୟତ ନିର୍ବାଚନ, ଏଥର ତେଜିବ ଗାଁ ରାଜନୀତି। ପରବର୍ତ୍ତୀ ଖବର, 10 ବର୍ଷ ଉର୍ଦ୍ଧ୍ୱ ଆଉଟ୍ ଷ୍ଟେଟ୍ କମର୍ସିଆଲ ଗାଡ଼ି ଓଡ଼ିଶାରେ ବନ୍ଦ। ରାଜ୍ୟରେ ସଡ଼କ ସୁରକ୍ଷା, ଯାତ୍ରୀ ସୁବିଧା ଓ ସୁବିଧାଜନକ ଯାତାୟାତକୁ ଆଉ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ବଡ଼ ସିଦ୍ଧାନ୍ତ ନେଇଛି। ନୂଆ ନିୟମ ଅନୁଯାୟୀ ଅନ୍ୟ ରାଜ୍ୟରେ ପଞ୍ଜୀକୃତ ଏବଂ 10 ବର୍ଷ ଉର୍ଦ୍ଧ୍ୱ ପୁରୁଣା କମର୍ସିଆଲ ବାହନ ଆଉ ଓଡ଼ିଶାରେ ଚାଲିବାକୁ ପାରିବ ନାହିଁ। ପରିବହନ କମିଶନରଙ୍କ ଆଦେଶ ଅନୁସାରେ ସମସ୍ତ ଆରଟିଓଙ୍କୁ ଏହି ନିୟମକୁ କଡ଼ା ଭାବରେ ଲାଗୁ କରିବାକୁ କୁହାଯାଇଛି। ସୂଚନା ଅନୁସାରେ 2023 ଜୁଲାଇ 19ରେ ହୋଇଥିବା 301ତମ ଷ୍ଟାଫ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା ଏବଂ ଏବେ ସେହି ନିଷ୍ପତ୍ତିକୁ ସମଗ୍ର ରାଜ୍ୟରେ ଅମଲ କରାଯାଉଛି। ଏହି ନୂଆ ନିୟମ ଅନୁଯାୟୀ 10 ବର୍ଷରୁ ଅଧିକ ପୁରୁଣା ଆଉଟ୍ ଷ୍ଟେଟ୍ କମର୍ସିଆଲ ବାହନକୁ କୌଣସି ନୂଆ ପରମିଟ୍ ଦିଆଯିବ ନାହିଁ। ଏହା ସହିତ ଏମିତି ବାହନ ପାଇଁ ମାଲିକାନା ପରିବର୍ତ୍ତନ, ଠିକଣା ପରିବର୍ତ୍ତନ ଓ ଟ୍ୟାକ୍ସ ଗ୍ରହଣ ମଧ୍ୟ ପୂରାପୂରି ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାଙ୍ଗୁଛି ଭଦ୍ରକ ବିଜେଡି, ଦଳରୁ ସସ୍ପେଣ୍ଡ ହେଲେ ମଣ୍ଡଳ ଦମ୍ପତି, ଏବେ ଧରିବେ ପଦ୍ମ। ଭାଙ୍ଗୁଛି ବିଜେଡିର ଭଦ୍ରକ ଗଡ଼। ବିଜେଡିର ବରିଷ୍ଠ ନେତା, ଦକ୍ଷ ସଂଗଠକ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳକୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତେବେ ଏହା ଭିତରେ ମୁକ୍ତିକାନ୍ତ ମଣ୍ଡଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି। ତେଣୁ କେଉଁ କାରଣରୁ ମୋତେ ବହିଷ୍କାର କରାଯାଇଛି, ମୋତେ ତାହା ଜଣାନାହିଁ। ତେବେ ଏହା ପୂର୍ବରୁ ଏହି ହେଭିୱେଟ୍ ନେତା ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ନିର୍ବାଚନ ପରଠାରୁ ମଣ୍ଡଳ ଦମ୍ପତି ଦଳ ଭିତରେ ଏକ ପ୍ରକାର କୋଣଠେସା ହୋଇଛନ୍ତି। ଏପରିକି ବହୁଦଳୀୟ କାର୍ଯ୍ୟକ୍ରମରେ ମଣ୍ଡଳ ଦମ୍ପତିଙ୍କୁ ଦେଖିବାକୁ ମିଳୁନଥିଲା। ଏହା ସହ ଏହି ବିଜେଡି ନେତା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ବିଜେଡିରୁ ବିଦା ହେବା ଦ୍ୱାରା ତାଙ୍କ ପାଇଁ ରାସ୍ତା ଫିଟିବା ଏକ ପ୍ରକାରର ସବୁଜ ସଂକେତ। ପରବର୍ତ୍ତୀ ଖବର, ଏଣିକି 5 କେଜି ନୁହେଁ, 10 କେଜି ଲେଖାଏଁ ମିଳିବ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ନୁହେଁ, 10 କେଜି ଲେଖାଏଁ ଚାଉଳ ପାଇବେ ପ୍ରତି ରାସନ କାର୍ଡ ହିତାଧିକାରୀ। ରବିବାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟ୍ ମୋହର ମିଳିଛି। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଏ ନୂଆ ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମିଳିବ ଓ ଏଥିପାଇଁ ବର୍ଷକୁ 8813 କୋଟି ଟଙ୍କା ବ୍ୟୟ ହେବ ବୋଲି ସୂଚନା ଦେଇଛନ୍ତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।